ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅଭିଯୁକ୍ତ ଶ୍ରୀ ଯୁଗଲ କିଶୋର ରାଉତ, ବିଭାଗୀୟ ଅଧିକାରୀ, ବେଲପଡ଼ା ତହସିଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ତହସିଲଦାର ବେଲପଡ଼ା କୋର୍ଟର ଫାଇଲ ପ୍ରକ୍ରିୟାକରଣ ଅଭିଯୋଗକାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ କମ୍ପ୍ଲାଟର ଅନୁକୂଳ ଅର୍ଡର ଅନୁଗ୍ରହକୁ ଏକ ଜମି ବିବାଦ ସମ୍ବନ୍ଧୀୟ ଜବତ ହୋଇଥିବା ଅଭିଯୁକ୍ତ ଶ୍ରୀ ରାଉତଙ୍କ ନିକଟରୁ 15,000 ଟଙ୍କା ଲାଞ୍ଚ ଜବତ କରାଯାଇଛି। ଜାଲ ଅନୁସରଣ କରି ଶ୍ରୀ କୋଣରୁ ଦୁଇଟି ସ୍ଥାନରେ ଡିଏ କୋଣରୁ ଏକକାଳୀନ ସନ୍ଧାନ ଚାଲିଛି। ଏହି ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ପି ଅଭିଯୁକ୍ତ ଶ୍ରୀ ରାଉତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଅନୁସନ୍ଧାନ ଚାଲିଛି। ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକଠାରେ ଅନୁଧାନ ମିଡ଼ିଆ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରତିନିଧି ମହାଦେବ ଖଣ୍ଡୁଆଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡିର ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ନଗରପାଳ ନୃପରାଜ ଯାଦବ ଯୋଗ ଦେଇଥିଲେ। ଉପନଗରପାଳ ସରସ୍ୱତୀ ସାହା, ପୂର୍ବତନ ଉପନଗରପାଳ ସରିତା ସିନ୍ଦୁର, ଆଇନଜୀବୀ ଛବିଲାଲ ନିଆଲ, ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର ଯୋଗ ଦେଇଥିଲେ। କେସିଙ୍ଗା ବ୍ଲକ ସମାଜ ପ୍ରତିନିଧି ଯଯାତି କେଶରୀ ଦେଉଙ୍କୁ ସାମ୍ବାଦିକ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଆୟୁର୍ବେଦିକ ଚିକିତ୍ସକ ତଥା ସମାଜସେବୀ ଓ ସଫଳ ଚାଷୀ ସନାତନ ପୁଟେଲ, ପ୍ରକୃତି ବନ୍ଧୁ ଓ ବିଶିଷ୍ଟ ସମାଜସେବୀ ଯତୀନ୍ଦ୍ର କର, ଏୟାରଫୋର୍ସ ଅଫିସର ନବୀନ ନାୟକ, ବିନୋଦ ବାଗ, ଯୁବ ସମାଜସେବୀ ମହିପାଳ କୋଡ଼ାକୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ଚନ୍ଦ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟ ବିନିକାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧୀରେନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଯୁବ ରେଡ୍କ୍ରସର ସଭ୍ୟଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର ମହାବିଦ୍ୟାଳୟ ବଲାଙ୍ଗୀରର ପ୍ରାଣୀବିଜ୍ଞାନ ପ୍ରଫେସର ତଥା ପୂର୍ବତନ ଯୁବ ରେଡ୍କ୍ରସ କାଉନସିଲର ଡ ଯଜ୍ଞେଶ୍ୱର ସାହୁ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ଯୁବ ରେଡ୍କ୍ରସର ଜିଲ୍ଲା ସଂଯୋଜକ ପ୍ରଫେସର ଉମାକାନ୍ତ ନାଗ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ଗୋପାଳକୃଷ୍ଣ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଅତିଥିମାନେ ରେଡ୍କ୍ରସର ଇତିହାସ ଓ ସ୍ୱେଚ୍ଛାସେବୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ରେଡ୍କ୍ରସ କାଉନସିଲର ତଥା ଅର୍ଥନୀତି ଅଧ୍ୟାପକ ବିଶ୍ୱନାଥ ମିଶ୍ର ପରିଚାଳନା କରିଥିବା ବେଳେ ମହିଳା ଯୁବ ରେଡ୍କ୍ରସ କାଉନସିଲର ବିଘ୍ନେଶ୍ୱରୀ ପୂଜହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଅଧ୍ୟାପକ ରୁଦ୍ରନାରାୟଣ ଦାସ, ଭଗବାନ ସାହୁ, ମାନସ ରଞ୍ଜନ ମିଶ୍ର, ଅଧ୍ୟାପିକା ଦୀପ୍ତିରାଣୀ ସ୍ୱାଇଁ, ପ୍ରଣୀତା ମିଶ୍ର, ଜାନକୀ ସାମିନୀ, ଦୀପିକା ବାରିକ ଏବଂ ଦିବ୍ୟସ୍ମିତା ମହାକୁର ଉପସ୍ଥିତ ରହି ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ପୁରୁଣା କଟକର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ରାଜ୍ୟସ୍ତରୀୟ ଦ୍ୱିତୀୟ ଭୈରବୀ ମହୋତ୍ସବ ପାଇଁ ମା ଭୈରବୀ ପରିଚାଳନା କମିଟି ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ମନ୍ଦିର ପ୍ରାଙ୍ଗଣରେ ଜରୁରୀକାଳୀନ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବ ପାଇଁ ବିଭିନ୍ନ ବିଭାଗ ବିଷୟରେ ବିସ୍ତୃତ ଭାବେ ଦାୟିତ୍ୱ ବଣ୍ଟନ ହେବା ସହ ଅଞ୍ଚଳର କଳା ସଂସ୍କୃତି ବଜାୟ ରଖିବା ମୂଳ ଉଦ୍ଦେଶ୍ୟ ରହିବ ଏବଂ ଶାନ୍ତି ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ମା ଭୈରବୀ କ୍ଲବ, ଜୟ ଦୁର୍ଗା କ୍ଲବ, ମା ଭୈରବୀ ପରିଚାଳନା କମିଟି, ଭୈରବୀ ମହୋତ୍ସବ ପରିଚାଳନା କମିଟି, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ବନ୍ଧୁ ଓ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହୁଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ମଞ୍ଚାସୀନ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମ୍ମାନନୀୟ ପ୍ରଧାନ ଶିକ୍ଷକ ବୃନ୍ଦ, ଶ୍ରଦ୍ଧେୟ ଜଗନ୍ନାଥ, ଶ୍ରଦ୍ଧେୟ ଶରତ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରଦ୍ଧେୟ ଶଶୀ, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଯେ ପଞ୍ଚାୟତ ସମିତି ସଭ୍ୟାଙ୍କର ଯେ ନୋମିନି ଶ୍ରଦ୍ଧେୟ ବାପି ଏବଂ ସମ୍ମାନନୀୟ ଗ୍ରାମବାସୀ ବୃନ୍ଦ, ମୁଁ ବୋଧେ ଶେଷ ବକ୍ତା। ମୁଁ କହୁଥିଲି ଉର୍ମିଳାକୁ ଯେ ଆମର ଯେ ଶମ୍ଭୁ ସାର୍ ଅଛନ୍ତି, ସେ ସ୍କୁଲ ଛୁଟି ହୁଏ 4ଟାରେ, କିନ୍ତୁ ସେ 5ଟା 6ଟା ପର୍ଯ୍ୟନ୍ତ ଜଗନ୍ନାଥ ଏଠି ରହନ୍ତି ଏବଂ ଶମ୍ଭୁବାବୁ ତାଙ୍କ ସହିତ ଅଧିକ ସମୟ ବିତାନ୍ତି। ଏବଂ ଧନ୍ୟବାଦ ଯେତେବେଳେ ଦିଆଯିବ ଅନୁଷ୍ଠାନ ତରଫରୁ, ସେତେବେଳେ ଶମ୍ଭୁବାବୁଙ୍କୁ ଦେବେ। ଶମ୍ଭୁବାବୁ ତାଙ୍କ ସହିତ କେମିତି ମିଶୁଛନ୍ତି, କେତେ ସମୟ ମିଶୁଛନ୍ତି, କିଭଳିଆ ଲୋକ, ସେ ଅଧିକ ଆମ ଅପେକ୍ଷା କହିପାରନ୍ତି।
କୁନି କୁନି ପିଲାମାନେ, ମୁଁ ଆଜି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅନୁରୋଧ କ୍ରମେ ଏ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କର ସ୍ମୃତିଚାରଣ ସଭାରେ ଯୋଗ ଦେବା ପାଇଁ ଆସିଛି।
ମୁଁ ଯେ ଏଠିକାର ସଭା ସାରି ନିରାପଦରେ ମୋ ଘରେ ପୁଣି ଯାଇକି ପହଞ୍ଚି ପାରିବି, ଏ ପ୍ରକାର ଗ୍ୟାରେଣ୍ଟି କେହି କେବେ ଦେଇପାରିବେ? ନୀତି ପ୍ରତିଦିନ ଆମେ ଖବରକାଗଜରୁ ପଢ଼ୁଛନ୍ତି, ଯୁବକ ଦଳେ ପିକନିକ୍ କରିବାକୁ ଯାଇ ନଦୀ ସୁଅରେ ଭାସି ମୃତ୍ୟୁବରଣ କରୁଛନ୍ତି। କିଏ ସଡ଼କ ଦୁର୍ଘଟଣାରେ ଅସମୟରେ ତାର ପ୍ରାଣବାୟୁ ଉଡ଼ିଯାଇଛି। ନୀତି ପ୍ରତିଦିନ ସେ ବୟସର ଅବନତ ଭାବରେ ପହଞ୍ଚିଥାଉ ବା ଯୁବକ ହେଇଥାଉ, କେହି ନା କେହି ଆମେ ମୃତ୍ୟୁ ମୁଖରେ ପଡ଼ୁଥାଉ।
ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ, ଆମନ୍ତ୍ରିତ ବ୍ୟକ୍ତିମାନେ ଏବଂ ଶ୍ରଦ୍ଧା ଛାତ୍ର, ଜଗନ୍ନାଥ ସାର୍ଙ୍କୁ ମୁଁ ଶୁଣିଲି, ଖବରକାଗଜରେ ଜାଣିଲି ଯେ ଏଠିକି ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ କିଏ ଜଗନ୍ନାଥ ରାଉତ ଆସୁଛନ୍ତି। କିନ୍ତୁ ମୁଁ ସଶରୀର ତାଙ୍କୁ ଦେଖିନି, ମୁଁ ଶୁଣିଛି ଜଗନ୍ନାଥ ରାଉତ ଆସୁଛି। ଯେମିତି ସର୍ଟ ଲିଭିଂ ମ୍ୟାନ୍ ନୋବଲ ନେଚର ମୁଁ ପଢ଼ିଛି, କିନ୍ତୁ ମୁଁ ଜାଣିନି। କୁହନ୍ତି ଆମେ ଆଉ କ'ଣ ପରୀକ୍ଷା କରି ଦେଖିବୁ, କିନ୍ତୁ ମୁଁ ଆଜିକା ଏ ସଭାରେ ଦେଖୁଛି, ସେ ନିଶ୍ଚିତ ଭାବେ ସେଟା 100ରୁ 200। କାହିଁକି ଏତେ ଲୋକ ଏଠି ରୁଣ୍ଡ ହେଇଛନ୍ତି ବା ସମସ୍ତେ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ ସଭା କରୁଛୁ, ଏଇଠୁ ଆମେ ଜାଣିବା ଯେ ତାଙ୍କର ନିଶ୍ଚିତ ଭାବେ କିଛି ଭଲ ଗୁଣ ଅଛି। ଆମେ କହିବାଟା ଲୁଙ୍ଗଡ଼ା ପିଟିବାଟା ମୁଁ କାହିଁ ଭଲ ମନେ କରୁଛି? କାହିଁକିନା ସମସ୍ତେ ଲୋକ ଯେତେବେଳେ ଜାଣିବେ ଆପେ କଣ କରିବୁ? ଆମେ କହିବା ମୁଁ ଭଲ, ଏଇ ଲୋକମାନେ ଯଦି କହିବେ ମୁଁ ଭଲ, ତାହେଲେ ସେଇଟା ହେଉଛି ଯାହା ହଉ। କିନ୍ତୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କେମିତି ତାଙ୍କ ସ୍ୱପ୍ନ ପୂର୍ଣ୍ଣ କରନ୍ତୁ ଏବଂ ତାଙ୍କର
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। 2022 ଅରିଗାଁ ବିନିକା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ପାଇଁ କମିଟିର ସଭାପତି ବିଶ୍ୱମ୍ବର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାର ସର୍ବସମ୍ମତିକ୍ରମେ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି। ଉପଦେଷ୍ଟା ମଣ୍ଡଳୀରେ ସୁଘୋଷ ମିଶ୍ର, ପ୍ରତାପ ମିଶ୍ର ଓ କ୍ଷମାନିଧି ଦାସ ରହିଛନ୍ତି। ସେହିପରି ସଭାପତି ବିଶ୍ୱମ୍ବର ମିଶ୍ର, ଉପସଭାପତି ଅନ୍ତର୍ଯାମୀ ଭରା ସାଗର ଓ ମୁକେଶ କର୍ମୀ, ସମ୍ପାଦକ ମୋହନବୋଧ ପ୍ରଧାନ, ସୁବଳ କଲିତା, ସନାତନ ପଟେଲ, ଅମନ ଭୁଏ, ସହ ସମ୍ପାଦକ ଆନନ୍ଦ ଜୟରା, ଯୋଗେଶ୍ୱର କର୍ମୀ, ପରୀକ୍ଷିତ ଡାଙ୍ଗର, ରାମଭଞ୍ଜନ ଦାସ, ମାନସ ପ୍ରଧାନ, କ୍ଷୀରସିନ୍ଧୁ ଜୟରା, କୋଷାଧ୍ୟକ୍ଷ ରଞ୍ଜନ ପ୍ରଧାନ ଓ ସୌମ୍ୟରଞ୍ଜନ ନାୟକ ଆକାଶ। ଏଥିସହିତ ମାହେଶ୍ୱରୀ ମନ୍ଦିରରୁ ଆଜ୍ଞାମାଳ ନେଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପୂଜା କାର୍ଯ୍ୟରେ ଗ୍ରାମର ଗୌନ୍ତିଆ ସୁଘୋଷ କୁମାର ମିଶ୍ର କର୍ତ୍ତା ହୋଇଥିବା ବେଳେ ପୂଜକ ଭାବରେ ଚିତ୍ତରଞ୍ଜନ ଦାସ ଦାୟିତ୍ୱ ତୁଲାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।